ଦେଖନ୍ତୁ, ମୁଁ ତ ଟିକେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଟିକେ ଦୂରେଇ ଯାଇଥିଲି ବାଜେ ବଇଁଶୀ ଆଉ ମହୁଆ ପର୍ବରେ, କାରଣ ମୁଁ ସିରିଏଲ୍ ଇଣ୍ଡଷ୍ଟ୍ରିକୁ ବେଶୀ ପଳେଇଥିଲି। ତେଣୁ ଓଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ ମୋର ଏତେଟା ଜ୍ଞାନ କି ଅଭିଜ୍ଞତା ନାହିଁ। କିଏ କେଉଁ ପୋଷ୍ଟରେ ଅଛି, କ'ଣ ଅଛି, କିଏ କ'ଣ କହୁଛି, କ'ଣ ନ କହୁଛି, ସେଇଟା ବଡ଼ କଥା ନୁହଁ। ମୋ ମତରେ ଇଣ୍ଡଷ୍ଟ୍ରି ଛୋଟିଆ। ଆମ ଇଣ୍ଡଷ୍ଟ୍ରି ଭିତରେ ଆମେ ସମସ୍ତେ ଭାଇଚାରା ଭିତରେ ବଞ୍ଚିବା ଦରକାର। ଯାହା ଘଟଣା ମୁଁ ୟୁଟ୍ୟୁବରୁ କି ଅନ୍ୟ କୌଣସି ଚ୍ୟାନେଲ୍ ମାଧ୍ୟମରୁ ଶୁଣୁଛି, ଦେଖୁଛି, କଷ୍ଟ ଲାଗୁଛି ଯେ ଆମ ଇଣ୍ଡଷ୍ଟ୍ରି ବହୁତ ତଳକୁ ଚାଲିଯାଇଛି। ଏ ସମୟରେ ଆମେ ସମସ୍ତେ ଏକାଠି ହେଇ ଅଣ୍ଟା ଭିଡ଼ିକିନି ଇଣ୍ଡଷ୍ଟ୍ରିକି ଠିଆ କରିବା ଦରକାର। ତା ବଦଳରେ ଆମେ ନିଜ ନିଜ ଭିତରେ ଗୋଟେ ମନାନ୍ତର ସୃଷ୍ଟି କରୁଛେ। ଏ ମନାନ୍ତର ଅବଶ୍ୟ ବେଶୀ ଦିନ ରହିବନି, କାରଣ ଘର ଭିତରେ କଳି ନିଶ୍ଚିତ ହୁଏ ଆଉ କଳି ସମାଧାନ ବି ହୁଏ। ସମାଧାନ କରିବାର ବାଟ ବି ମଧ୍ୟ ଲୋକ ନିଶ୍ଚୟ ବାହାର କରିବେ। ଏଇଟା ହେଉଛି ଆମ ଗୋଟେ ଘର ଭିତରର କଥା। ମାନେ ଇଣ୍ଡଷ୍ଟ୍ରି ଛୋଟିଆଟିଏ, ଗୋଟେ ଘର ଭିତରେ ଯେମିତି 5 ଜଣ ଲୋକ ରହିଲେ କିଛି ନା କିଛି ପ୍ରୋବ୍ଲେମ୍ ହୁଏ, ଯେମିତି ଗୋଟେ ବସ୍ତିରେ ରହିଲେ କିଛି ବସ୍ତି ଭିତରେ ପ୍ରୋବ୍ଲେମ୍ ହୁଏ, ସେମିତି ଏଇଟା ହେଉଛି ଆମ ପରିବାର। ଇଣ୍ଡଷ୍ଟ୍ରି ହେଉଛି ଆମ ପରିବାର। ଆମ ପରିବାରରେ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ହେବ, କାରଣ 5 ଜଣ ଲୋକ ଏକାଠି ରହିଲେ ପ୍ରୋବ୍ଲେମ୍ ହେବ। ଆଉ ଏଇ ପ୍ରୋବ୍ଲେମ୍କୁ ଏତେ ବଡ଼ ରୂପ ଦେବାଟା ମୋ ମତରେ ଠିକ୍ ନୁହଁ। ମୁଁ ଏଇ କିଛି ଦିନ ତଳେ ବହୁତ କଥା ଶୁଣିବାକୁ ପାଇଲି, ବହୁତ କଥା ଦେଖିଲି ମଧ୍ୟ ୟୁଟ୍ୟୁବରେ। କଷ୍ଟ ଲାଗୁଛି ଯେ ଆମେ ନିଜକୁ ତିଆରି କରିବାକୁ ଚେଷ୍ଟା କରୁନେ, ନିଜକୁ ଭାଙ୍ଗିବାକୁ ଚେଷ୍ଟା କରୁଛେ। ଦେଖନ୍ତୁ, ଭାଗ ଭାଗ କ'ଣ ମୁଁ ଏପର୍ଯ୍ୟନ୍ତ ନିଜେ ବି ବୁଝିପାରୁନି। ଭାଗ ଭାଗ କ'ଣ? ଆମେ କ'ଣ ଯେଉଁ କିଛି ଲୋକ କହୁଛନ୍ତି ଯେ ପଶ୍ଚିମାଞ୍ଚଳ, ପୂର୍ବାଞ୍ଚଳ, ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳ, ଏମିତି ସବୁ ଯେଉଁ ଭାଷା ସବୁ ଚାଲିଛି ବର୍ତ୍ତମାନ, ଏଇଟା ନିହାତି ଗୋଟେ ଭୁଲ କଥା। ଆମେ ସମସ୍ତେ ଏକ, ଆମେ ସମସ୍ତେ ଓଡ଼ିଆ, ଆମର ଭାଷା ଓଡ଼ିଆ, ଆମ ଜାତି ଓଡ଼ିଆ। ଆମେ ଓଡ଼ିଶାର ଉନ୍ନତି ପାଇଁ ଚେଷ୍ଟା କରିବା ଦରକାର, ଇଣ୍ଡଷ୍ଟ୍ରିର ଉନ୍ନତି କରିବା ପାଇଁ ଚେଷ୍ଟା କରିବା ଦରକାର। ଅବଶ୍ୟ ମୁଁ ଏଇ କିଛି ଦିନ ତଳେ ନରସିଂହ ମିଶ୍ରଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଲି। ସେ ବହୁତ ପୂଜ୍ୟ, ନମସ୍ୟ ଆଉ ମାନ୍ୟଗଣ୍ୟ ବ୍ୟକ୍ତି। ତାଙ୍କ ବିଷୟରେ କହିବା ତ ମୋର ଧୃଷ୍ଟତା ହେବ। ତଥାପି ଏତେ ବଡ଼ ଲୋକଙ୍କୁ ମଧ୍ୟ ମୁଁ କହିବି ଯେ ଏଭଳି ଉକ୍ତି ତାଙ୍କ ମୁହଁରେ ଶୋଭା ପାଉନି। ପଶ୍ଚିମାଞ୍ଚଳ ଆମେ ଭାଗ ଭାଗ ହେଇଯିବା ମାନେ କ'ଣ? ଓଡ଼ିଶାଟା ଭାଗ ଭାଗ ହେଇଯିବ? ଓଡ଼ିଆ ଲୋକ ଭାଗ ଭାଗ ହେଇଯିବେ? କାହାକୁ ନେଇ ଚାଲିବା ଆମେ? ପଶ୍ଚିମାଞ୍ଚଳ ଅଲଗା ହେଇଗଲେ ଓଡ଼ିଆ ଫିଲ୍ମ ଚାଲିପାରିବ? ପୂର୍ବାଞ୍ଚଳ ଅଲଗା ହେଇଗଲେ ଓଡ଼ିଆ ଫିଲ୍ମ ଚାଲିପାରିବ? କେତେ ଦର୍ଶକ ଗୋଟାଏ ଦିନ ବର୍ତ୍ତମାନ ଦର୍ଶକ ଦେଖୁନାହାନ୍ତି ଗୋଟେ ଫିଲ୍ମ। ମୁଁ ଏବେ ଗୋଟେ ଫିଲ୍ମ ଯାଇଥିଲି, 15-20 ଜଣ ଲୋକ ବସିଥିଲେ, ତା ଭିତରୁ ଗୋଟିଏ ଦିନ ପରେ ସେ ଫିଲ୍ମ ଉଠି ଚାଲିଗଲା। ଏଇଭଳି ପରିସ୍ଥିତିରେ ଆପଣ ଯଦି କହିବେ ଯେ ପଶ୍ଚିମାଞ୍ଚଳ, ପୂର୍ବାଞ୍ଚଳ, ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳ, ଏଇଟା ମୁଁ କାହିଁକି ଠିକ୍ ବୋଲି ଭାବୁନି। ତେଣୁ ମୁଁ ପ୍ରଥମେ ନରସିଂହ ବାବୁଙ୍କୁ ପ୍ରଣାମ ଜଣାଉଛି ଏବଂ ଅନୁରୋଧ କରୁଛି, ଏସବୁ ଜିନିଷରୁ ନିଜକୁ ଟିକେ ଦୂରେଇ ଦିଅନ୍ତୁ। କାହିଁକି ସେ ବହୁତ ଉପର ଲୋକ, ତାଙ୍କ ଜାଗା ସିଏ ତାଙ୍କ ଜାଗାରେ ରୁହନ୍ତୁ। ଆମର ଏ ଛୋଟିଆ ଘର ସଂସାର ପରିବାର ଭିତରେ ମୋଟେ ପସନ୍ଦ ନାହିଁ। ଦେଖନ୍ତୁ, ମାନେ ମୋ ଜାଣିବାରେ, ମୋ ବୟସ ଯେତେବେଳେ ୟଙ୍ଗ ଥିଲା, ସେତେବେଳେ ମୁଁ ଜଣେ ପ୍ରଡ୍ୟୁସରଙ୍କୁ ଜାଣିଥିଲି। ସେ ହେଉଛନ୍ତି ବସନ୍ତ ନାୟକ, ସେ ଟୁଟୁବାବୁଙ୍କ ବାପା, ଯିଏକି ରିଅଲ୍ ପ୍ରଡ୍ୟୁସର, ଯିଏ ବ୍ୟବସାୟ ପାଇଁ ଫିଲ୍ମ କରୁଥିଲେ, ବ୍ୟବସାୟ କରୁଥିଲେ। ଟୁଟୁ ବାବୁ କେତେଟା ଫିଲ୍ମ କଲେଣି, ଟୁଟୁ ବାବୁ କେଉଁ ପୋଜିସନରେ ଅଛନ୍ତି କ'ଣ, ମୁଁ ସେ ବିଷୟରେ କିଛି ଜାଣିନି। ମୋର ଦେଖା କେତେବେଳେ ହୁଏ, ହସିକିନି କଥା ଦିପଦ ହଉ, କିନ୍ତୁ ମୁଁ କହିପାରିବିନି ଯେ ସିଏ କାହିଁକି ଜଣକୁ ବ୍ୟାନ୍ କରୁଛନ୍ତି। ବ୍ୟାନ୍ କରିବାର ଅର୍ଥ କ'ଣ? କୌଣସି କେହି କାହାକୁ ବ୍ୟାନ୍ କରିପାରିବେନି। ଗୋଟେ ଜିନିଷ ହେଉଛି, ଗୋଟେ ଆର୍ଟିଷ୍ଟକି ଆମେ ବ୍ୟାନ୍ କରିବୁ, କେମିତି ବ୍ୟାନ୍ କରିବୁ? ଯଦି ଆର୍ଟିଷ୍ଟର ଆବଶ୍ୟକତା ଅଛି, କ'ଣ ମୋ ଫିଲ୍ମରେ ମୋର ଆବଶ୍ୟକତା ଅଛି ମନୋଜ ମିଶ୍ର, ତେଣୁ ମୁଁ ମନୋଜ ମିଶ୍ରଙ୍କୁ ନେବି, ତା ଦେହରେ ବ୍ୟାନ୍ କ'ଣ ଏଥିରେ? ଆମେ ଛୋଟିଆ ଜିନିଷରେ ଏତେ ଭାଗ ଭାଗ କାହିଁକି? ସଞ୍ଜୟ ବାବୁ, ଯେଉଁ ଟୁଟୁ ବାବୁଙ୍କ କଥା ଆପଣ କହୁଛନ୍ତି, ମୁଁ ଜାଣିନି ସିଏ ସବୁ କ୍ଷେତ୍ରରେ କାହିଁକି ବାହାରୁଛନ୍ତି ଆଉ କାହିଁକି ସବୁ କ୍ଷେତ୍ରଟାକୁ ଏତେ ହାଇଲାଇଟ୍ କରିଦେଉଛନ୍ତି, ମୁଁ ନିଜେ ବି ବୁଝିପାରୁନି। ପ୍ରକୃତରେ ତାଙ୍କ ଜାଗା କ'ଣ, ସେ କ'ଣ ଚାହାନ୍ତି, ସେ କ'ଣ କରିବାକୁ ଚାହାନ୍ତି, ସେ ଇଣ୍ଡଷ୍ଟ୍ରିର କ'ଣ, ମୁଁ କିଛି ବି ଜାଣିନି ଭଲରେ। ତେଣୁ ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନି। କିନ୍ତୁ ଗୋଟିଏ କଥା କହିବି ଯେ ଟୁଟୁ ବାବୁଙ୍କ ମାଧ୍ୟମରେ ଯଦି ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟଟା ବ୍ଲକ୍ ହେଇଯାଏ, ତାହେଲେ ଏଇଟା ଗୋଟେ ଟୁଟୁ ବାବୁଙ୍କ ପାଇଁ ମଧ୍ୟ ଗୋଟେ ବହୁତ ଭୁଲ ଡିସିସନ୍ ହେବ।
ସେ ଏସବୁ ଜିନିଷରେ ନ ପଶି ସମାଧାନ କରିବାର ବାଟ ଦେଖନ୍ତୁ। ଯଦି ସେ ଘରର ମୁରବୀ, ଯଦି ସେ କୌଣସି ଜିନିଷରେ ପଶୁଛନ୍ତି, ଯଦି ସେ କୌଣସି କଥାରେ ଇଣ୍ଟରଫିୟର କରିକିଣି ତାକୁ ସମାଧାନ ନ କରିପାରୁଛନ୍ତି, ତାହେଲେ ସେ ଘରର ମୁରବୀ ନୁହନ୍ତି। ଯଦି ସେ ନିଜକୁ ମୁରବୀ ଭାବିକିଣି ସବୁ ଜିନିଷରେ ବାହାରୁଛନ୍ତି, ତାହେଲେ ମୁରବୀ ଭଳି ରହିବା ଦରକାର। ମୁରବୀ କେବେ ହେଲେ ଚାହିଁବନି ଯେ ଏକୁ ବ୍ୟାନ୍ କରିଦିଅ, ତାକୁ ଫୋପାଡ଼ି ଦିଅ, ତାକୁ ଭାଙ୍ଗିଦିଅ, ତାକୁ ଅମକ କରିଦିଅ। ମୁଁ ବର୍ତ୍ତମାନ ଘରର ମୁରବୀ, ମୁଁ ରାଗିଗଲେ କ'ଣ ମୁଁ ମୋର ଘର ଦ୍ୱାର ସବୁ ଭାଙ୍ଗିଦେବି? ମୋ ସ୍ତ୍ରୀ କହିବି ତୁ ବାହାରିଯା, ମୋ ପିଲାକୁ କହିବି ତୁ ବାହାରିଯା? ନା, ମୁଁ ପିଲାକୁ ବୁଝେଇବି, ମୁଁ ସ୍ତ୍ରୀକୁ ବୁଝେଇବି, ମୁଁ ପରିବାରକୁ ବୁଝେଇବି, ଘରକୁ ଏକାଠି କରିବି। ତେଣୁ ଟୁଟୁବାବୁଙ୍କର କାମ, ଯଦି ସେ ନିଜକୁ ଭାବୁଛନ୍ତି ଯେ ସେ ଇଣ୍ଡଷ୍ଟ୍ରିର ଜଣେ ମୁରବୀ ତୁଲ୍ୟ ଲୋକ ବୋଲି, ତାହେଲେ ସେ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଏତିକି ହେଉଛି ମୋର ଟୁଟୁବାବୁଙ୍କୁ ଅନୁରୋଧ। ମୁଁ 90 ଦଶକର କଥା କହୁଛି। 90 ଦଶକ ପର୍ଯ୍ୟନ୍ତ ତ ଓଡ଼ିଆ ଫିଲ୍ମର ଇଣ୍ଡଷ୍ଟ୍ରି ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି, ଯେଉଁ ପ୍ରକାର ଆମର ମାନେ କପି ପେଷ୍ଟ ଫିଲ୍ମ ସବୁ ଆରମ୍ଭ ହେଇଥିଲା, ଯାହା ପାଇଁ ଆଜି ଆମେ ସଫରର ମଧ୍ୟ କିଛିଟା ପରିମାଣରେ ନିହାତି ସଫରର। କିନ୍ତୁ ଗୋଟାଏ ଜିନିଷ ମୁଁ ଖାଲି କହିବି ଯେ ସବୁ ମୂଳରେ ଗୋଟେ କାହାଣୀ ଦରକାର। କାହାଣୀ ଯଦି ଷ୍ଟ୍ରଙ୍ଗ ଅଛି, ସ୍କ୍ରିନ୍ ପ୍ଲେ ଯଦି ପ୍ରପର୍ ଅଛି, ତାହେଲେ ଫିଲ୍ମ ନିଶ୍ଚିତ ଚାଲିବ। ଆମେ ଓଡ଼ିଆ ଚିନ୍ତାଧାରା ନେଇ କାମ କରିବା ଦରକାର। ଦେଖନ୍ତୁ, ସାଉଥକୁ ଦେଖନ୍ତୁ। ସାଉଥରେ ଆଜି ପର୍ଯ୍ୟନ୍ତ ଆପଣ ଯେକୌଣସି ଫିଲ୍ମ ଦେଖନ୍ତୁ, ସେ ବହୁତ ମଡ଼ର୍ଣ୍ଣାଇଜ୍ ଫିଲ୍ମ କରୁଛନ୍ତି, ବହୁତ ଟେକ୍ନିକାଲ୍ ଫିଲ୍ମ କରୁଛନ୍ତି, ବହୁତ ଇଏ କରୁଛନ୍ତି, କିନ୍ତୁ ତାଙ୍କ ସଂସ୍କୃତି, ତାଙ୍କର ପରମ୍ପରା, ତାଙ୍କର ଇଏକୁ କେବେ ବି ଭୁଲି ନାହାନ୍ତି। ଆପଣ ଦେଖିବେ, ସବୁଠି ଗୋଟେ ତାଳ ଗଛ ଥିବ, ଗାଁ ଥିବ। ଆଉ ଦେଖିବେ, ଯେଉଁ ଜାଗାରେ ଦେଖିବେ ମଧ୍ୟ ସେଇଭଳି କୌଣସି ଜିନିଷ, ତାଙ୍କ କଷ୍ଟ୍ୟୁମ୍ ମଧ୍ୟ ସେଇଭଳିଆ ଥିବ। ତାପରେ କ'ଣ ସେମାନେ ମଡ଼ର୍ଣ୍ଣ ପିନ୍ଧୁନାହାନ୍ତି? ତାପରେ କ'ଣ ସେମାନେ କମ୍ପ୍ୟୁଟରାଇଜ୍ କାମ କରୁନାହାନ୍ତି? ସେମାନେ ଯାହା କରୁଛନ୍ତି ଆମେ କରିପାରିବାନି। କିନ୍ତୁ ଆମେ ସେ ପ୍ରତି ଧ୍ୟାନ ନ ଦେଇ ଆମେ କେବଳ କେମିତି ଗୋଟେ ଫିଲ୍ମ କରିବା ସେଇ ଚିନ୍ତାରେ ଆମେ କାମ କରୁଛେ ଯେ ହଁ, ଗୋଟେ ଫିଲ୍ମଟା କରି ରିଲିଜ୍ କରିବା। କିନ୍ତୁ ଫିଲ୍ମରେ ଯେଉଁ ପରିଶ୍ରମ କରାଯାଏ, କାହିଁକି ବର୍ଷ ବର୍ଷ ଲାଗେ ଗୋଟେ ସ୍କ୍ରିପ୍ଟ। ଯେତେବେଳେ ମୁଁ ଆସିଷ୍ଟାଣ୍ଟ କାମ କରୁଥିଲି, ମୋର ଏବେ ବି ମନେ ଅଛି, ଆମେ ଯେବେ ବସୁଥିଲୁ, ଡାଇରେକ୍ଟର ବସୁଥିଲେ, କ୍ୟାମେରାମ୍ୟାନ୍ ବସୁଥିଲେ, ଆମେ ଆସିଷ୍ଟାଣ୍ଟ ମାନେ ବସୁଥିଲୁ, ରାଇଟର ବସୁଥିଲେ, ସମସ୍ତେ ବସିକି ଡିସ୍କସନ୍ ହେଉଥିଲା, ସ୍କ୍ରିପ୍ଟ ତିଆରି ହେଉଥିଲା, ତାପରେ କାମକୁ ଯାଉଥିଲୁ। କିନ୍ତୁ ସେସବୁ ଜିନିଷ ତ ଏବେ ନାହିଁ। ଏବେ ସେସବୁ ଜିନିଷ ପୁରା ବନ୍ଦ ହେଇଗଲାଣି। ଏବେ ଆଜି ଯଦି ଆପଣ କହିବେ, କାଲି ସକାଳେ ଜଣେ ଡାଇରେକ୍ଟର ଗୋଟେ ଫିଲ୍ମ ଆରମ୍ଭ କରିଦେବ। ୟାର ମାନେ ନୁହଁ ଏମିତି ଯଦି ଚଟମମି ପଟ ବିବାହ ଯେମିତି କ୍ଷଣିକ, ଇଏ ସେମିତି କ୍ଷଣିକ। ଆମେ ଯଦି ପ୍ରକୃତରେ ଭଲ ଫିଲ୍ମଟେ ତିଆରି କରିବା, ସେଥିପାଇଁ ଆମକୁ ପ୍ରପରଲି ମୁଭମେଣ୍ଟ କରିବାକୁ ପଡ଼ିବ, ସ୍କ୍ରିପ୍ଟରେ ଧ୍ୟାନ ଦେବାକୁ ପଡ଼ିବ, ଓଡ଼ିଆ ପରମ୍ପରାକୁ ଦେଖିବାକୁ ପଡ଼ିବ, ଓଡ଼ିଆ ଭାଷାକୁ ଦେଖିବାକୁ ପଡ଼ିବ, ଓଡ଼ିଆ ଲୋକ କ'ଣ ଭଲ ପାଆନ୍ତି ସେଇଟାକୁ ଜାଣିବାକୁ ପଡ଼ିବ। ତାକୁ ବୁଝି ଯଦି ଗୋଟେ ଭଲ ସ୍କ୍ରିପ୍ଟ ହେଇ ଭଲ କାମ ହୁଅନ୍ତା, ତାହେଲେ ନିଶ୍ଚିତ ଦର୍ଶକ ହଲ୍କୁ ଯାଆନ୍ତେ। ଆମେ ଏଇ ଯେଉଁ ଚଟ୍ ମମି ପଟ ବିବାହ ଭଳିଆ ଆଜି ଭାବିବା, କାଲି ଫିଲ୍ମ ତିଆରି କରିଦେବା, ପରଦିନ ରିଲିଜ୍ କରିଦେବା, ଏମିତି ଫିଲ୍ମ ଚାଲିନି କି ଚାଲିବ ନାହିଁ। ନାଇଁ, ତା'ର ଅନେକ କାରଣ ଅଛି। ପ୍ରଥମ ମାନେ ମୁଁ ଆଗ ଟେକ୍ନିକାଲ୍ କାରଣଟା ଆପଣଙ୍କୁ କହୁଛି, ତାପରେ ଅଦର କାରଣ କହିବି। ପ୍ରଥମ ଟେକ୍ନିକାଲ୍ କାରଣଟା ହେଉଛି, ସେତେବେଳେ ଆମର ଏତେ ଚ୍ୟାନେଲ୍ ନଥିଲା, ଅଳ୍ପ କିଛି ଚ୍ୟାନେଲ୍ ଥିଲା। ବିଶେଷ କରି କେବଳ ଦୂରଦର୍ଶନ ଥିଲା ଏବଂ ETV ଥିଲା। ଆଉ ତାରି ଭିତରେ ଆମେ ପ୍ରଡ଼କ୍ସନ୍ କରୁଥିଲୁ, ଭାବୁଥିଲୁ, ତିଆରି କରୁଥିଲୁ, ଲୋକ ଦେଖୁଥିଲେ, ଲୋକ ଭିଡ଼ ହେଉଥିଲା। ସିଏ ଗୋଟେ ପାର୍ଟ ଅଛି। ସେକେଣ୍ଡ ପାର୍ଟ ହେଉଛି, ଆଜି ଯେଉଁ ସିରିଏଲ୍ ତିଆରି ହେଉଛି, ସେ ସିରିଏଲରେ କାହାଣୀ କାହିଁ? ଆମ ଓଡ଼ିଆ କାହାଣୀ କାହିଁ? ଆମ ଓଡ଼ିଆ ଲୋକମାନଙ୍କ ଘର କଥା କାହିଁ? ଆମେ ଯଦି ଘର କଥାକୁ ନ ଦେଖେଇବା, ଘର ଭିତର ଜିନିଷକୁ ଯେମିତି ସମସ୍ତେ ଭାବିବା ଦରକାର ଯେ ଏଇଟା ମୋ ଘରର କାହାଣୀ, ତାହେଲେ ସିନା ଯାଇକି ଦର୍ଶକ ଟିଭି ପାଖରେ ବସିବେ। ଯେତେବେଳେ ମୁଁ କହୁଥିଲେ ସରିବନି କରୁଥିଲି କି ମା କରୁଥିଲି, ସେତେବେଳେ ମୁଁ ଯେଉଁ ଚିଠି ଆସୁଥିଲା, ଚିଠିକି ପଢ଼ୁଥିଲି। ବସ୍ତା ବସ୍ତା ଚିଠି ଆସୁଥିଲା, ବସ୍ତା ବସ୍ତା ଚିଠି ରାତି ଅନିଦ୍ରା ହେଇକିନି ପଢ଼ୁଥିଲି। ସେଥିରୁ ବାହାର କରୁଥିଲି ମୋର ଭୁଲ କେଉଁଠି ରହିଲା, କେଉଁଠି ମୁଁ କ୍ଲୁ ଛାଡ଼ିଗଲି, କ'ଣ କଲି, ତାପରେ ଯାଇକିନି ସ୍କ୍ରିପ୍ଟ ତିଆରି କରୁଥିଲି, ଲେଖୁଥିଲି। ଆଚ୍ଛା, ସେକେଣ୍ଡ ଥିଙ୍ଗ ହେଉଛି ଯେ ଆଜିକାଲି ତ ମୁଁ ଏଇଟା କହିବା କଥା ନୁହଁ, ବହୁତ ଚ୍ୟାନେଲ୍ ବହୁତ ଇଏ ବାହାରିଲାଣି। କମ୍ ସେ କମ୍ ଆମ ଓଡ଼ିଆ କଳାକାର, ଓଡ଼ିଆ ଟେକ୍ନିସିଆନ୍ସ ମାନଙ୍କର ପେଟ ଟିକେ ପୁରୁଛି, ମାନେ ଖାଇବାକୁ ତ ପାଉଛନ୍ତି। ତେଣୁ ତାଙ୍କ ବିଷୟରେ ମୋର କିଛି କହିବା କଥା ନୁହଁ। କିନ୍ତୁ ମୁଁ ପ୍ରତିଟି ଚ୍ୟାନେଲକୁ ଅନୁରୋଧ କରୁଛି, ନିଜସ୍ୱ କାହାଣୀ ତିଆରି କରାଯାଉ। ବମ୍ବେ ବେସ୍ ହେଇକିଣି ନିଜକୁ କରନ୍ତୁ ନାହିଁ। ଓଡ଼ିଆ କାହାଣୀକି ଧରନ୍ତୁ, ଓଡ଼ିଆ କାହାଣୀ ତିଆରି କରନ୍ତୁ, ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ଷ୍ଟୋରି ଅଛି, ଓଡ଼ିଶାରେ ବହୁତ ଭଲ ଷ୍ଟୋରି ରାଇଟର ଅଛନ୍ତି, ଡାଇଲଗ୍ ରାଇଟର ଅଛନ୍ତି। ସେମାନଙ୍କୁ ୟୁଟିଲାଇଜ୍ କରି ପ୍ରପରଲି ଯଦି କାମ କରାଯିବ, ଦର୍ଶକ ଟିଭି ଆଗରେ ବସିବାକୁ ବାଧ୍ୟ ହେବେ। ଯଦି ଘର କଥା, ମନ କଥା ଯଦି କୁହାଯାଏ, ତାହେଲେ ଦର୍ଶକ ବସିବେନି କେମିତି? ମୁଁ ଯଦି ଆପଣଙ୍କ ମନ କଥା କହିବି, ତାହେଲେ ଆପଣ ପରା କାଣ୍ଡ ପାରିକିନି ଶୁଣିବେ। ତେଣୁ କେମିତି ବସିବେନି? ନିଶ୍ଚୟ ବସିବେ। ତେଣୁ ଆମକୁ ପ୍ରଥମେ ଆମ ନିଜ ଘର ବିଷୟରେ, ଆମ ନିଜ କାହାଣୀ ବିଷୟରେ, ଆମ ନିଜ ସଂସ୍କୃତି ବିଷୟରେ ଲୋକଙ୍କୁ କହିବାକୁ ପଡ଼ିବ। ତା ଭିତରର ପ୍ରୋବ୍ଲେମକୁ ଦେଖିବାକୁ ପଡ଼ିବ। ଘର ଭିତରେ ପ୍ରୋବ୍ଲେମ୍ ନାହିଁ? ମୁଁ କଥା କହୁଥିଲେ ସରିବନି କରିଥିଲି ତ ଟୋଟାଲ୍ ଫ୍ୟାମିଲି ଷ୍ଟୋରି କରିଥିଲି। କଥା କହୁଥିଲେ ସରିବନି ତ କରିଥିଲି, ଗୋଟେ ବୁଢ଼ା ବାପର ଷ୍ଟୋରି କରିଥିଲି, ଗୋଟେ ବାପକୁ ନେଇ କରିଥିଲି, ଗୋଟେ ବୁଢ଼ା ବାପ ଏବଂ ତା ପିଲାମାନଙ୍କ ଷ୍ଟୋରିକି ନେଇ କରିଥିଲି। ମା କରିଥିଲି, ଗୋଟେ ମାନେ ମା ହେଇପାରୁନଥିବା ଗୋଟେ ଝିଅର ଜୀବନଟା କେମିତି ଗତି କରୁଛି ସେଇଟାକୁ କରିଥିଲି ମା। ତେଣୁ ଯେଉଁ ପ୍ରୋବ୍ଲେମ୍ ଆମ ସୋସାଇଟିରେ ଅଛି, ପ୍ରତିଟି ଘରେ ପ୍ରୋବ୍ଲେମ୍ ଅଛି। ମୋ ଘରେ ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କ ଘରେ ପ୍ରୋବ୍ଲେମ୍ ଥିବ। ପ୍ରତିଟି ଲୋକ ଘର ଖୋଜିଦେଲେ ତା ଭିତରେ ପ୍ରୋବ୍ଲେମ୍ ଥିବ। ଯେମିତି ବୁଦ୍ଧଦେବ କହିଥିଲେ ଯେ ତୁ ଯାଇକିନି ଘର ଘରୁ କଲେକ୍ସନ୍ କରି ଆଣେ, ଯାହା ଘରେ କେହି ମରିନଥିବେ ସେଇ ଘରର ଯଦି ତୁ ସୋରିଷ ମୁଠାଏ ଆଣିଦେବୁ, ତାହେଲେ ମୁଁ ତୋ ପୁଅକୁ ବଞ୍ଚେଇଦେବି। ସେମିତିଆ କଥା। ଆମର ପ୍ରତିଟି ଘରେ ସବୁ ପ୍ରକାର ପ୍ରୋବ୍ଲେମ୍ ଅଛି, କିନ୍ତୁ ଆମେ ସେ ପ୍ରୋବ୍ଲେମକୁ ରିସିଭ୍ କରୁନେ, ସେ ପ୍ରୋବ୍ଲେମକୁ ଗ୍ରହଣ କରୁନେ। ବମ୍ବେରେ ରାତି ଅଧରେ ଯାହା ଲେଖିଦେଲେ, ଆମେ ତାକୁ ରାତି 2ଟାରେ ଆଣି କପି କରିକି ତିଆରି କରି ଛପେଇକିଣି ଥୋଇଦେଲେ। ଏମିତି ଛପେଇବା କରିବା, ୟା ଦ୍ୱାରା ଇଣ୍ଡଷ୍ଟ୍ରି ଡେଭଲପ୍ କରିବାର ଚାନ୍ସ ହିଁ ନାହିଁ। ନାଟକ ସରିଗଲା, ଯାତ୍ରା ବି ଟିକେ ଟିକେ ପରିମାଣରେ ବର୍ତ୍ତମାନ ଚାଲିଛି, ଫିଲ୍ମ ପୁରା ବନ୍ଦ ହେଇଗଲାଣି, ସିରିଏଲ୍ ମଧ୍ୟ ଧୀରେ ଧୀରେ ବନ୍ଦ ହେଇଯିବ। କଳାଟା ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ପୁରା ନଷ୍ଟ ହେଇ ମାଟିରେ ମିଶିଯିବ ଓଡ଼ିଆ କଳା।